ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜର ଯଶୀପୁର ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶୁକ୍ରବାର ଦିନ 11ଟା 15 ମିନିଟ୍ରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ ଯଶୀପୁର ନିକଟସ୍ଥ ମହାର୍ଦ୍ଦା ପଳସା ମିନି ଷ୍ଟାଡିୟମରେ। ତାଙ୍କର ସରକାରୀ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ବାତୁଲା ଗଙ୍ଗାଧର ତଥା ଅନ୍ୟ ବିଭାଗୀୟ ପଦାଧିକାରୀଗଣ ଉପସ୍ଥିତ ରହି 5ଟି ସଚିବଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି ରହିଥିବା ବେଳେ ସେ ତାହାକୁ ଭ୍ରୂକ୍ଷେପ ନ କରି ହଜାର ହଜାର ଲୋକଙ୍କ ପାଖକୁ ଯାଇ ଆପତ୍ତି ଅଭିଯୋଗ ଶୁଣିବା ସହ ଜନ ଅଭିଯୋଗ ଶୁଣାଣିର ଦରଖାସ୍ତ ସବୁକୁ ସେ ଗ୍ରହଣ କରିଥିଲେ। ଲୋକଙ୍କ ଅଭିଯୋଗକୁ ଗ୍ରହଣ କରିବା ପରେ ଶ୍ରୀଯୁକ୍ତ ପାଣ୍ଡିଆନ ମଞ୍ଚରେ ଖିଚିଂ ମନ୍ଦିର ରୂପାନ୍ତରଣ ପାଇଁ 5ଟିରୁ 10 କୋଟି ଟଙ୍କା ଅନୁଦାନ ମଞ୍ଜୁର କରାଯିବା ସହ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ସ୍କୁଲ ଓ କଲେଜକୁ ଅନୁଦାନ ଦିଆଯାଇଛି ବୋଲି ଘୋଷଣା କରିଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉନ୍ନତି ପାଇଁ 5ଟି ଅର୍ଥ ଦେଇଛନ୍ତି ବୋଲି ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।